ଜାଣିନ କି ସୁମିତ୍ରା ମ୍ୟାମଙ୍କ ଆଜି କ୍ଲାସ୍ ଅଛି?
ଗୁଡ୍ ମର୍ଣ୍ଣିଂ। ମୁଁ ଶ୍ରାବଣୀ ପଟ୍ଟନାୟକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖଣ୍ଡଗିରିର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମର ସୁମିତ୍ରା ଗୁରୁମା ସାହିତ୍ୟର ଜନ୍ମଭୂମି ଚାପ୍ଟରଟିକୁ ପଢ଼େଇବେ। ତ ମ୍ୟାଡ଼ାମ୍, ଆପଣ ଆଜି ପଢ଼ାନ୍ତୁ।
କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମିର ଲେଖକ। ତାଙ୍କର ଜନ୍ମ ହେଇଥିଲା 1909 ମସିହା ଏବଂ ମୃତ୍ୟୁ ହେଇଥିଲା 1987 ମସିହା। ସେ ଥିଲେ ପ୍ରସିଦ୍ଧ ଐତିହାସିକ ଏବଂ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାଙ୍କର ଜନ୍ମ ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତି ରହି ସେ ବହୁ ନୂତନ ଐତିହାସିକ ସତ୍ୟର ସନ୍ଧାନ କରିଥିଲେ। ଏହି ଜନ୍ମଭୂମି ବିଷୟଟି ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଛି ଏବଂ ଏଠାରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସାରା ବିଶ୍ୱ ହେଉଛି ଆମର ଏକ ଗୋଟେ ପରିବାର। ଆମେ ସମସ୍ତେ ଏଇ ବିଶ୍ୱର ଗୋଟେ ଗୋଟିଏ ଅଂଶ ଏବଂ ସମସ୍ତେ ହେଉଛନ୍ତି ଗୋଟେ ଗୋଟିଏ ପରିବାରର ଗୋଟେ ଗୋଟିଏ ସଦସ୍ୟ। ସେ ଜନ୍ମଭୂମି ବୋଲି କାହାକୁ କହିଛନ୍ତି? ଲେଖକ କହୁଛନ୍ତି, କେଉଁଟା ହେବ ମୋର ଜନ୍ମଭୂମି, ଯେଉଁଥିରେ କି ଆମେ ପାଉଛୁ ଯେ ଏଇ ଭାବନା ଯେ ଆମର ସବୁ ସ୍ଥାନ, ସାରା ବିଶ୍ୱ ହେଉଛି ଆମର ଜନ୍ମଭୂମି। ସେଥିପାଇଁ ସେ କହିଛନ୍ତି, ଯେଉଁଠି ମୁଁ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ ରସ ଗନ୍ଧ ସ୍ପର୍ଶରେ ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀଭୂମି ହିଁ ମୋର ଜନ୍ମଭୂମି। ପ୍ରଥମେ ଯେଉଁ ପଲ୍ଲୀରେ ଆମେ ପାଦ ଥାପିଲେ, ଯାହାର ଶାକ ତଣ୍ଡୁଳ ଖାଇ ଆମ ଶରୀର ପରିପୁଷ୍ଟ ହେଲା। ଜନ୍ମଭୂମି ବିଷୟରେ ମୁଁ କହିଲି, ପ୍ରଥମେ ଗାଁ କଥା ଆସୁଛି। କହିଲ, ତମମାନଙ୍କ ଭିତରୁ କେଉଁମାନେ ଗାଁରେ ଜନ୍ମ ଗ୍ରହଣ କରିଛ? କେଉଁମାନେ ଗାଁରେ ଜନ୍ମଗ୍ରହଣ କରିଛ? ଏତିକ। ପାୟଲ, ତମେ ଗାଁରେ ଜନ୍ମ ହେଇଛ? ଛିଡ଼ା ହେଇକିରି କହିଲ ଗାଁ ବିଷୟରେ କ'ଣ ତମର ଅନୁଭୂତି?
ମୋତେ ଗାଁର ପାଣି ପବନ ବହୁତ ଭଲ ଲାଗେ। ସେଠି ସମସ୍ତେ ଦାଦା, ଖୁଡ଼ି, ମାମୁଁ, ମାଇଁ ଏମିତି ଡାକନ୍ତି। ଆଉ ସବୁଠୁ ଭଲ ଲାଗେ ପୋଖରୀରେ ଯେଉଁ ଯାଇ ଗାଧେଇବା ସାଙ୍ଗମାନଙ୍କ ସହିତ। ମୋର ସେଠିକାର ଗାଁର କେତେ ଜଣ ଭଉଣୀ ଅଛନ୍ତି, ସେମାନଙ୍କ ସହିତ ଯାଇକି ନଈ ତଟରେ ଗାଧେଇବା ମୋତେ ବହୁତ ଭଲ ଲାଗେ। ଛୋଟ ମୋର ଗାଁଟି,
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ବଢ଼ିଆ ପଢ଼ଉଛନ୍ତି।
ଗାଁ ବିଷୟରେ କହିବାକୁ ଯାଇ କହିଛନ୍ତି ଯେ ଗାଁରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଛି। କ'ଣ ନା କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ସେଠି କେହି କାହାର ନାଁ ଧରିକି ଡାକେନି। ଆମେ ସହରରେ ସମସ୍ତେ ବାବୁ ବୋଲି ଡାକୁ, କିନ୍ତୁ ସେଇଠି ଡକାଯାଏ କ'ଣ ନା କାକା, ବଡ଼ମାନଙ୍କୁ କାକା, ଖୁଡ଼ି, ସାନମାନଙ୍କୁ ଭଳି ପେଶି ହେଇଯାଇଛନ୍ତି ଯେ ତାଙ୍କୁ ଗାଁ ଛାଡ଼ି ଦୂରକୁ ଯିବାକୁ ପଡ଼ିଛି। ଯେତେବେଳେ ଆମେ ଗାଁ ଛାଡ଼ି ଦୂରକୁ ଯାଉ, କ'ଣ ପାଇଁ ଯାଉ? ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ, ନଚେତ୍ ଆମର ଚାକିରି କ୍ଷେତ୍ରରେ ଉଚ୍ଚ ଭଲ ଚାକିରି ପାଇବା ପାଇଁ। ଆମେ କ'ଣ ପଚାର?
ଗୁରୁମା, ଆପଣ ଗାଁରେ ଜନ୍ମ ହେଇଛନ୍ତି ନା ସହରରେ?
ମୁଁ ସହରରେ ଜନ୍ମ ହେଇଛି। କେବଳ ବର୍ଷରେ ପ୍ରାୟ ଦଶହରା ବେଳକୁ ଆମେ ଯାଉ ଆମ ମାମୁଁ ଘର ଗାଁ, କଟକ ପାଖରେ ଗୋଟେ ଗାଁ ଅଛି, ସେଠିକି ଯାଉ, 4-5 ଦିନ ରହିକିରି ଆସୁ। ମୋର ଏତେ ଅନୁଭୂତି ନାହିଁ, ମୁଁ ସହରରେ ସବୁବେଳେ ବଢ଼ିଛି। ବାସ ଦିନକୁ ଦିନ ଆମେ ଗାଁ ସହିତ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ସମ୍ବନ୍ଧ ଦିନକୁ ଦିନ ତାଙ୍କର କ୍ଷୀଣ ହେଇଯାଇଛି। ଗାଁ ସହିତ ସେ ଆଉ ବେଶୀ ଘନିଷ୍ଠ ହୋଇପାରି ନାହାନ୍ତି। ଏଥିପାଇଁ ସେ କହିଛନ୍ତି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଯେହେତୁ ସେ ଗାଁକୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କର ଚଳଣି ମଧ୍ୟ ବଦଳି ଯାଇଛି। ଗାଁରେ ସେ ଯେଉଁଭଳି ଭାବରେ ଚଳୁଥିଲେ, ଯେଉଁ ଘରେ ରହୁଥିଲେ, ଯେଉଁଭଳି ଭାବରେ ବେଶ ପୋଷାକ ପିନ୍ଧିଥିଲେ, ସହରକୁ ଆସିକି ସେଗୁଡ଼ାକ ସବୁର ପରିବର୍ତ୍ତନ ହୋଇଛି। ସହରରେ କୋଠା ଘରେ ରହିଛନ୍ତି, ପ୍ୟାଣ୍ଟ ସାର୍ଟ ଟାଇ ପିନ୍ଧିଛନ୍ତି। ତେଣୁକରି ସେ କହିଛନ୍ତି ଯେ ମୋର ପୁନର୍ଜନ୍ମ ଘଟିଯାଇଛି। ଜାତିସ୍ମର। ଜାତିସ୍ମରର ଅର୍ଥ ଯିଏ ନିଜର ପୂର୍ବ ଜନ୍ମର କଥାକୁ ସ୍ମରଣ କରିପାରେ, ତାଙ୍କୁ ଲାଗୁଛି ଯେ ଏଇଟା ହେଉଛି ତାଙ୍କର ଗୋଟେ ପୁନର୍ଜନ୍ମ ହେଇଯାଇଛି। ତାଙ୍କୁ ଲାଗୁଛି ଯେ ସେ ତାଙ୍କର ଜନ୍ମଭୂମିର କଥା ଯେଉଁ ସ୍ମରଣ କରୁଛନ୍ତି, କେବଳ ଜାତି ସ୍ମରଣ ଭଳି ସେ ସ୍ମରଣ କରୁ। ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି କାହିଁ କହିଛନ୍ତି? ଲେଖ କହିପାରିବ, ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି କାହିଁକି କହିଛନ୍ତି? ଏଇ ପ୍ରଶ୍ନର ଉତ୍ତର। ଭେରି ଗୁଡ୍ ଶାରଦା, କୁହ।
ପଲ୍ଲୀ ଭୂଇଁରେ ମାତୃଗର୍ଭରୁ ପଡ଼ି ପଡ଼ି ଭୂମି ସ୍ପର୍ଶ ଲାଭ କରି ଋଣ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଥିବାରୁ ଏବଂ ବିଷମ ବିପାକ ବେଳେ ବେଳେ ଫଳ।
ଭୂଇଁରେ ମାତୃଗର୍ଭରୁ ପଡ଼ି ଭୂମି ସ୍ପର୍ଶ ଲାଭ କରି ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିବାରୁ ଏବଂ ବିଷମ ବିପାକ ବେଳେ ଫଳ, ପୁଷ୍ପ, ଶାକ, ତଣ୍ଡୁଳାଦିର ନିଜର ଶିଶୁପତ୍ରକୁ ପରିପୁଷ୍ଟ କରିବାର ସୌଭାଗ୍ୟ ପାଇଥିବାରୁ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି କହିଛନ୍ତି।
ଗାଁ ହେଲା ଗାଁ ଭଳି ଏବଂ ଆମ ଯାହା ଆମେ ଉତ୍ପାଦନ କରୁ ତାକୁ ହିଁ ଆମେ ବ୍ୟବହାର କରିଥାଉ। କିନ୍ତୁ ସହରରେ କ'ଣ ହୁଏ? ଆମେ ସବୁ ଜିନିଷ କିଣିକିରି ଆଣିକିରି ଖାଉ। ଗାଁରେ ଲୋକମାନେ କ'ଣ କରନ୍ତି ନା ନିଜ ଅଞ୍ଚଳର ଜିନିଷ ସବୁ ଖାଇବାକୁ ପାଆନ୍ତି। ତେଣୁକରି ଯେହେତୁ ଗ୍ରାମରୁ ଯାହା ଉତ୍ପନ୍ନ ହୁଏ ତା ଦ୍ୱାରା ଆମର ଶରୀର ପରିପୁଷ୍ଟ ହୁଏ। ଗାଁର ମାଟିରୁ ଫଳୁଥିବା ଜିନିଷ ଆମେ ଖାଇ ଆମର ଶରୀର ପ୍ରାଣ ବଞ୍ଚି ରହିଥିବାରୁ ସେ ହେଉଛି ଆମର ମାତା ଆଉ ଧାତ୍ରୀ। ମୁଁ ଏଇଟା ଯେଉଁ ଏଇଠି ମୁଣ୍ଡରେ ଦେଉଥିଲି, ତମେ କାହିଁ ସବୁ ହସୁଥିଲ? ମାନେ କହିଲ, କେବଳ ପୁଅ ପିଲା କହିବେ। ମୁଁ ଏଇଟା କ'ଣ ଦେଲି? ଓଢ଼ଣା ଦେଲି। ଓଢ଼ଣା ପରମ୍ପରାଟି ଆମର କ'ଣ ହେଇଛି ନା କେବଳ ଗାଁ ମାନଙ୍କରେ ଏବେ ଦେଖିବାକୁ ମିଳୁଛି। ସହରରେ ଏଇ ପରମ୍ପରାର ଆଉ ଚଳଣି ନାହିଁ। ଏଗୁଡ଼ିକ ଏଇଠି ଲୋପ ପାଇବାକୁ। ଆଗ କାଳରେ ଦେଖିବା ପାଇଁ ଆମକୁ ଗୋଟେ ପରମ୍ପରା ବା ବୋହୂ ଦେଖା ଗୋଟେ ଥିଲା, ନୁହେଁ କି? କିନ୍ତୁ ଆଜିକାଲି ସହରରେ ଏଇ ପରମ୍ପରା ଆଉ ଦେଖିବାକୁ, ଝିଅ ଆଉ କିଏ ବୋହୂ ଆମେ ଜାଣିପାରୁ ନାହୁଁ। ସ୍ମାର୍ଟ ବୋର୍ଡ଼ର ମଧ୍ୟ ୟୁଜ୍ ଆମେ କରିବା। ସେଠି ମଧ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ ଯାହା କୁହାହେଇଛି, ଆମେ ୟୁଟ୍ୟୁବରେ ବର୍ତ୍ତମାନ ଦେଖିବା।
ସବୁ ସାହିତ୍ୟର ଜନ୍ମଭୂମି ପ୍ରବନ୍ଧ ଆମେ ପାଠ କରିବା ପୂର୍ବରୁ
ଏଇଠି ଆମେ ଯେତିକି ପଢ଼ିଲେ ସେତିକି ସବୁ ଘରେ ଭଲ ଭାବରେ ତାକୁ ରିଭିଜନ କରିବ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର 12 ନମ୍ବରରୁ 16 ନମ୍ବର ଯାଏ ଆମର ପ୍ରଶ୍ନ ଅଛି ତା ଭିତରେ, ସେତିକ ସମସ୍ତେ ଖାତାରେ, ସାହିତ୍ୟ ଖାତାରେ ଭଲ ଭାବରେ କରିକିରି ଆଣିବ। ସରଳାର୍ଥଟିକୁ ମଧ୍ୟ ଲେଖିକିରି ଆଣିବ। ବର୍ତ୍ତମାନ ତୁମର 10 ମିନିଟ୍ ରିସେସ୍ ଅଛି, ସମସ୍ତେ ବାହାରକୁ ଯାଅ ଏବଂ ସ୍ନିଗ୍ଧା ଦିଦି ଆସିକିରି ତୁମର ୟା ପରେ ସାଇନ୍ସ ପଢ଼େଇବେ।